କ'ଣ ଦୀପାବଳି ବାଣ ଫୁଟ
ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗିରି ପକେଇବୁ।
ବଡି ବିଲ୍ଡିଂ ତ ବାହାରି କରିଦେଲେ ଖାଲି ଫିଲ୍ମ ହେଇଯାଏ ଆଉ
ଆରେ ତୋ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବୁ ଭାଇ?
ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ତାହେଲେ ମୁଁ ତମକୁ କହୁଛି।
कैसे कैसे लोग रहते हैं यार यहाँ।
ଲାଗୁଛି 2 ବର୍ଷ ଲାଗିବାର ମୁଖ୍ୟ କାରଣ ହେଉଛି ଏହି ସିନ୍ଟି। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଅଛି ଆମର ପୁଣି ସେଇ ଓଲିଉଡ଼ ଇଣ୍ଡଷ୍ଟ୍ରି କଥା, ମାନେ ଆମ ଓଡ଼ିଆ ଫିଲ୍ମ ବାଲାଙ୍କ କଥା। ମୁଁ ତ ପୂର୍ବ ଥର ବି କହିଥିଲି, ଏମାନଙ୍କ ଝଗଡ଼ା ଆଉ ଝାଟି, ଏମାନଙ୍କ କାଣ୍ଡ ବେଶୀ ହିଟ୍ ହୁଏ ଏମାନଙ୍କ ଫିଲ୍ମଠୁ।
बात तो सही है।
ଏବେ ଯେମିତି ଆମର ଚାଲିଛି ରିୟା ଦିଦିଙ୍କ ଝାମେଲା, ତାପରେ ଆଉ ଆମର ସଲାମ ଭୁବନେଶ୍ୱର ପାଇଁ ଝାମେଲା। ଫିଲ୍ମ ପଛରେ କ'ଣ ହେବ ମୁଁ ଜାଣିନି ଅବଶ୍ୟ, ଝଗଡ଼ା କିନ୍ତୁ ମାନେ ଅଲଗା ଲେବୁଲ। ୟୁଟ୍ୟୁବରଙ୍କ ଭିତରେ, ପ୍ରଯୋଜକ ୟୁଟ୍ୟୁବରଙ୍କ ସହିତ ଗୋଟା ଚାଲିଛି ପୁରା ଘମାଘୋଟ ଯୁଦ୍ଧ।
ହେଇଛି। ଏଭଳିଆ ଘଟିଆ ଫିଲ୍ମ ଦେଖିକି କ'ଣ ତାକୁ ଟିକେ ବାଧୁ ନଥିବ?
ଆରେ ତୋ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବୁ ଭାଇ?
ମୁଣ୍ଡ ଭିତରେ ଟିକେ ଭେଜା ଦେଲେ ନାହିଁ।
ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ତାହେଲେ ମୁଁ ତମକୁ କହୁଛି।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କିଏ କାହା ସପୋର୍ଟରେ ଅଛି, ମୁଁ କିନ୍ତୁ କାହା ସପୋର୍ଟରେ ନାହିଁ। ମୋତେ ଯାହା ଫିଲ୍ମ ଦେଖି ଲାଗିଲା ମୁଁ କହୁଛି।
झूठ बोल रहा है ये, बकवास कर रहा है। अरे मैं तो इसी को ढूंढ
ତ ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଫିଲ୍ମ କଥା, କେତେବେଳେ ଆସିକି କେତେବେଳେ ପଳାଉଛି। ଏବେ ଯେମିତି ବସ୍ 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 ବର୍ଷା ସେ ଆମର ହେଲେ ପଳେଇଲା, କୁହୁଡ଼ି ସେଇଭଳିଆ କେଉଁଠି କୁହୁଡ଼ି ସକାଳୁ ଆସିକି ସନ୍ଧ୍ୟାବେଳେ ପଳେଇଲା। ମତଲବ ଓଡ଼ିଆ ଫିଲ୍ମର ହାଲତ ଏବେ ଶୁରୁ ହୋତେ ହି ଖତମ।
शुरू होते ही खत्म हो गया यार।
ତ ଆଜି ଯେଉଁ ଫିଲ୍ମ ଗୁଡ଼ା ବିଷୟରେ କଥା ହେବାକୁ ଯିବା, ତା ଭିତରୁ ପ୍ରଥମ ତ ମୁଁ କହିଦେଇଛି ସଲାମ ଭୁବନେଶ୍ୱର ନାଁଟି ପୁରା ବିଲକୁଲ ନୂଆ ଅଛି। ନୂଆ ମାନେ ପୁରା ନୂଆ, ୟୁନିକ୍ ନେମ୍ଟା। ସେଭଳିଆ ଆଗରୁ ଗୀତ ଫୀତ ଥିଲା କିଛି? ହଉ ସେ ଛାଡ଼, ନାଁ ଥି ଆମର କ'ଣ ଅଛି। ସେ ଯାହା ବି ହଉ, ଫିଲ୍ମଟି କିନ୍ତୁ 2 ବର୍ଷ ଲାଗିଯାଇଛି ସୁଟିଂ ହେବାକୁ, 2 ବର୍ଷ ଲାଗିଗଲା ସରିବାକୁ। ମୋତେ ଲାଗୁଛି 2 ବର୍ଷ ଲାଗିବାର ମୁଖ୍ୟ କାରଣ ହେଉଛି ଏହି ସିନ୍ଟି।
No, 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 no.
କାହିଁ କହିଲି 2 ବର୍ଷ ଜାଣିପାରୁଛନ୍ତି ତ? ଏମିତି ଯେଉଁ ସାର୍ଟଟା ଫଡ଼ା ହେଲା, ଏଇ ପ୍ରୋସେସିଂ ଲାଗିଗଲା 2 ବର୍ଷ ଟୋଟାଲ୍ ଏଇ, ଆଉ କିଛି ନାହିଁ। ଫିଲ୍ମ ସବୁ କମ୍ପ୍ଲିଟ୍ ହେଇଯାଇଥିଲା 6 ମାସ, ଯେତିକି 6 ମାସରେ ହେବା କଥା। କିନ୍ତୁ ଏଇ ଯେଉଁ ସାର୍ଟ ଫଡ଼ା ସିନ୍ଟା ହେବା ପାଇଁ ଟିକେ ଟାଇମ୍ ଲାଗିଥିଲା, ଯେହେତୁ ଫିଲ୍ମଟି 2 ବର୍ଷ ପଳେଇଥିଲା 2ଟା ପାର୍ଟ ରିଲିଜ୍ ହେବାକୁ।
କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଫାଳେ ପାର୍ଟ ଏ ପାର୍ଟ 1 ଚିରା ହେଇଥିଲା, ଫାଳେ ପାର୍ଟ ଚିରା। ପ୍ରଯୋଜକ ଚାଚା ଚାଚା ପୁରା ହିଟ୍, ଚାଚା ପୁରା ଗରମ ଖାଇଯାଇଛନ୍ତି, ଚାଚା ଗରମ ଖାଇକି ଦୁନିଆ କଥା କହିଛନ୍ତି।
ଆରେ ତୁ ଓଡ଼ିଆରେ କେତେଟା ହିରୋ ଦେଖିଛୁ? ରାଜୀବ ବାବା ହିରୋ ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗିରି ପକେଇବୁ।
ଆରେ ଆରେ ଆରେ, ହଁ, ବଡି ବିଲ୍ଡିଂ ତ ବାହାରି କରିଦେଲେ ଖାଲି ଫିଲ୍ମ ହେଇଯାଏ ଆଉ ବଡି ଦେଖିକି, ପ୍ରୋଟିନ୍ ଖିଆ ବଡି ଦେଖିକି। ମୁଁ ଜାଣିଛି ଏଇଖିଆ ଯଦି କିଏ ଦେଖିବ କୋଶ୍ଚିନ୍ ଉଠେଇଦେବେ, ପ୍ରୋଟିନ୍ ଖାଇ ତ ଦେଖିଲୁ। ତ ମୁଁ ନର୍ମାଲ କଥା କହୁଛି, ଆଜିକାଲି ମ୍ୟାକ୍ସିମମ୍ ତ ପ୍ରୋଟିନ୍ ଖାଇକି ହିଁ ବଡି ବାହାରି କରୁଛନ୍ତି।
ଫିଲ୍ମ ଦେଖି ମୁଁ ସେକେଣ୍ଡ ପାର୍ଟରେ ଇନଭେଷ୍ଟ କରୁଛି, ତୋ ଗାଣ୍ଡିରେ ଦମ ଅଛି, ଇନଭେଷ୍ଟ କରିପାରିବୁ?
ନା ନା ନା, କାହାର ଦମ ନାହିଁ ଭାଇ। ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ ଜଣା ନାହିଁ। ମାନେ ଜୁଆ ଗୋଟେ ଟାଇପ୍ର କହିବାକୁ ଗଲେ, ଇନଭେଷ୍ଟ କରିବା ପଇସା ତାଠୁ ଭଲ ମୁଁ ବ୍ୟାଙ୍କରେ ଫିକ୍ସ ମାରିଦେବି। ଆଉ ଯାହାକୁ ବି କହିଛ ସିଏ ଭାଇ ବି ଫିକ୍ସ ମାରିଦେଲେ ଆହୁରି ଖୁସି ହେବେ, କାହିଁକି ଇନଭେଷ୍ଟ କରିବେ ଭାଇ ଫିଲ୍ମ ଯଦି ଫ୍ଲପ୍ ହେଲା। ଆଉ ଟ୍ରେଲରରୁ ଗୋଟେ ଫିଲ୍ମ ଜଣାପଡ଼େ ସେଟା ହିଟ୍ କି ନାହିଁ। ଆମେ ଯେତେବେଳେ କମେଣ୍ଟ ପଢ଼ିବାକୁ ଗଲୁ, ମାନେ ଟ୍ରେଲର ଫାଷ୍ଟ ମୁଁ ଦେଖିଲି, ଅନ୍ କଲି ଦେଖିବା ଫାଷ୍ଟ ଗଲେ ଆମେ ଟ୍ରେଲର ଦେଖି, ବର୍ଷେ ତଳେ ଗୋଟେ ଟ୍ରେଲର ରିଲିଜ୍ ହେଇଥିଲା, ଏବେ ସେଇଟାକୁ ଗଲେ ଫାଷ୍ଟ କମେଣ୍ଟ ଆମେ କ'ଣ ଦେଖିଲେ, ମୋବାଇଲରେ ସୁଟିଂ ହେଇଛି ନା କ'ଣ। ତାପରେ ମୁଁ ଭାବିଲି ଟିକେ ନାଇଁ, ପୁରୁଣା ଟ୍ରେଲରଟା, ପୁରୁଣା ସେ ଫାଷ୍ଟ ଟ୍ରେଲରଟା ପୁରା ଟିକେ ଦେଖିବା, ଦେଖିବାକୁ ମୁଁ ଚେଷ୍ଟା କଲି। ତାପରେ ଦେଖିବା ସହିତ ମୁଁ ତା କମେଣ୍ଟ ମଧ୍ୟ ପଢ଼ିବାକୁ ଚେଷ୍ଟା କଲି। ଭାଇ କମେଣ୍ଟ ସବୁ ଯାହା ଯାହା ଦେଇଛନ୍ତି, ଓ ମୋବାଇଲରେ ସୁଟିଂ ହେଇଛି ବୋଧେ। ତାପରେ ମୋବାଇଲରେ ସୁଟିଂ ହେଇକି କାଇନ୍ ମାଷ୍ଟର ଏଡିଟିଂ ହେଇଛି। ହିରୋ ପୁରା ଗଞ୍ଜେଇ ଡିଲର ଭଳି ଦେଖାଯାଉଛି ଭାଇ। ଆକ୍ସନ୍ ମୁଭି ଦେଖି ପେଟ ଯନ୍ତ୍ରଣା ବାହାରିଗଲାଣି ଭାଇ। ମୁଁ ପୁରା ଟ୍ରେଲର ସରିଗଲା, ଗୋଟେ ଭଲ କମେଣ୍ଟ ମୁଁ ପାଇଲିନି। ମାନେ ସୋମ ଭାଇ ଏକୁଟିଆ କ'ଣ କହିଲେ, ସମସ୍ତେ ଏଇଭଳିଆ କହୁଛନ୍ତି। କେତେ ଜଣଙ୍କୁ ଭାଇ ପ୍ରଯୋଜକ ଭାଇ କହିବ ନା, ସରି, ପ୍ରଯୋଜକ ଚାଚା, କେତେ ଜଣଙ୍କୁ ଆପଣ କହିବେ ଏମିତି? ସବୁ ତ ଏମିତି। ମାନେ ଟ୍ରେଲର ସରିଗଲା, ଦେଖନ୍ତୁ, ମାନେ ଏଇଠି ସ୍କ୍ରଲ୍ ହେଉଛି, ଦେଖନ୍ତୁ, ଟ୍ରେଲର ସରିଗଲା, କିନ୍ତୁ ଗୋଟେ ବି ପଜିଟିଭ କମେଣ୍ଟ ମୋତେ ଦେଖିବାକୁ ମିଳିଲାନି। ଯଦି ପଳେଇଥିବ, ସ୍କିପ୍ ହେଇଯାଇଥିବ ଅଲଗା। ତାପରେ ଭାଇଙ୍କି ଆମେ ପଚାରିବା, ଆମ ହିରୋ ଭାଇଙ୍କି ପଚାରିବା, ଭାଇ ତମେ କୋଉ ଭଳିଆ କ'ଣ କେମିତି ଫିଲ୍ମ କରିବ କ'ଣ? ତ ଭାଇ ଆମର କ'ଣ କହୁଛନ୍ତି ନା,
ପ୍ରଥମରୁ ହିଁ ମୁଁ କହିଆସୁଛି ଯେ ଯେଉଁ ମୁଭି ମୁଁ କରିବି ସବୁ action basic movie, as a action hero ଭାବରେ।
ଭାଇ ଆମର କହିଛନ୍ତି ଆକ୍ସନ୍ ହିରୋ ମାନେ ଯେଉଁ ଲୋକ ଆଜିକାଲି ସିକ୍ସ ପ୍ୟାକ୍ ବାହାର କରିଦେଲା। ଅବଶ୍ୟ ସେମିତି ଦେଖିବାକୁ ଗଲେ ସେମିତି ଯଦି ବାହାରିବେ ଜିମ୍ରୁ 50 ଲୋକ ବାହାରିବେ, ଏଭଳିଆ ହିରୋ କରିବେ, ନା ନା ନା, ହେଇପାରିବନି। ତ ମାନେ କହୁଛି ଜିମ୍ ଫିମ୍ ବଡି ଫଡି ବାହାର କରିଦେଲେ ମାନେ ହିରୋ ସଲମାନ ଖାଁ ଭଳିଆ ସାର୍ଟଟାକୁ ଫାଡ଼ି ଦେଇ ଭାଇ ସିଏ ଆଉ ଫିଲ୍ମ ଆଉ ଚାଲୁନି। ଫିଲ୍ମ ଯଦି ଭଲ ଥିବ ନା, ଲୋକ ଦେଖିଦେବେ ଫିଲ୍ମ। ଆଗରୁ ପୁରୁଣା ଫିଲ୍ମ କଥା କହୁନା, ଆମେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯିବା, ପୁରୁଣା ଫିଲ୍ମ କଥା କହୁନା, ଲୋକ ଦେଖୁଥିଲେ ଫିଲ୍ମ ବିନା ସିକ୍ସ ପ୍ୟାକ୍। ଆମର କହୁନା ଶ୍ରୀରାମ ପଣ୍ଡା ହୁଅନ୍ତୁ, ଆମର ସିଦ୍ଧାନ୍ତ ଭାଇ ହୁଅନ୍ତୁ, ଆହୁରି ଭଲ ଥିଲେ ଭାଇ। ସିକ୍ସ ପ୍ୟାକ୍ ଫାଇଟିଂ ରେ କ'ଣ ଦରକାର? କିଛି ନାହିଁ। ହିରୋ ଯଦି ଉଡ଼ଉଥିବ ମାରିକି। ଆକ୍ସନ୍ କଥା ଆମେ ଟିକେ ଫିଲ୍ମ ଉପରକୁ ଯିବା, ଆକ୍ସନ୍ କୋଉ ଭଳିଆ। ଆଚ୍ଛା ହଁ, ଇଏ ଆକ୍ସନ୍ ଠିକ୍ ଠାକ୍ ଅଛି ପୁରା, ମତଲବ ନର୍ମାଲ ଫାଇଟିଂ ରିଅଲ୍ ଟାଇପ୍ ଟିକେ ଲାଗୁଛି, ମାନେ ଉଡ଼ା ଉଡ଼ି ତ କରୁନାହାନ୍ତି ଆଟଲିଷ୍ଟ, ସେଇଟା ଗୋଟେ ପ୍ରକାର ଭଲ। ତାପରେ ଆମେ ଆଗକୁ ଯିବା।
ଆମେ ତା ଉପରକୁ ହତିଆର ଉଠେଇବା।
ଫାଇଟିଂ ବି ଠିକ୍ ଅଛି, ଟିକେ ଟିକେ ଉଡ଼ୁଛି ଅବଶ୍ୟ। ଉଡ଼ା ଉଡ଼ି କଥା ମୁଁ କହିଲି ପଛେ, ଏଠି ଟିକେ ଉଡ଼ୁଛି ପଛେ ବାଟରେ ପିଟି ଦେଲା ପରେ ଚଳିବ। ଉଡ଼ା ଉଡ଼ି ଟିକେ ଦେଖିବାର ଆମର ପସନ୍ଦ, ଆମେ ଟିକେ ଦେଖିବୁ। ତାପରେ ଆମେ ଯିବା କ'ଣ ନା, କିନ୍ତୁ ଇଏ ଫାଇଟିଂ କଥା ମୁଁ କହୁନି, ଇଏ ସିନ୍ଟା ମୁଁ ଫାଇଟିଂରେ ଗଣୁନି, କମେଡ଼ି ସିନ୍ ହେଇଯାଉଛି। ତାପରେ ଆମେ ଯିବା ଟିକେ ଗୁଳି ଫୁଟା ଫୁଟି ସିନ୍କୁ ଯିବା। ଭାଇ, ଗୁଳି ଫୁଟେଇବାର ତରିକା ଟିକେ କାଜୁଆଲ ଅଛି।
तरीका भी बड़ा कैजुअल है।
ତାପରେ ଯିବା ଦୀପାବଳି କେମିତି ଆକ୍ସନ୍ ମୁଭିରେ ପାଳନ ହେଉଛି ଦେଖନ୍ତୁ। ଭାଇ, ଇଏ କ'ଣ ଦୀପାବଳି ବାଣ ଫୁଟା? ଆଉ ସେ ଯୋଉ ଷ୍ଟାର ଭଳିଆ ଆସୁଛି, କାହିଁକି ଭାଇ ଲଗେଇଛ ସେଇଟା? ନ ଲଗେଇ ଖାଲି ଯଦି ଧୂଆଁ ଗୋଟେ ଯୋଉ ପିସ୍ତଲ ଆଣିକି ଠୁସ୍ କରିକି ଧୂଆଁ ବାହାର କରିଦେଇଥାନ୍ତ, ଟିକେ ରିଅଲ୍ ଫିଲ୍ ହେଇଥାନ୍ତା ଆଟଲିଷ୍ଟ। ଏ ଯୋଉ ତାରକା ଭଳିଆ ଏମିତି ଚକ୍ ଚାକ୍ ହେଉଛି, ମାନେ ୟୁଟ୍ୟୁବ୍ର ସ୍ମଲ୍ ବଜେଟ୍ ଫିଲ୍ମ ଭଳିଆ ଲାଗୁଛି। ୟୁଟ୍ୟୁବର ମାନେ ବି ଆହୁରି ୟାଠୁ ଭଲ ଭିଏଫଏକ୍ସ କଲେଣି। କାହିଁ ତାକୁ ଲଗେଇଛ? ନ ଲଗେଇଥାନ୍ତ ନାହିଁ, କାର୍ଟୁନ୍ ଭଳିଆ ଲାଗୁଛି। ଏ ଯୋଉ କାର୍ଟୁନରେ ସବୁ ଗୁଳି ଫୁଟାନ୍ତି ସେଇଭଳିଆ ଫିଲ୍ ଆସୁଛି। ତା ସହିତ ସାଉଣ୍ଡ ତ ଯାହା ଦେଇଛ, ଜାଣିକି ଦୀପାବଳି ଠୁ ଠା ଠୁ ପୁରା ଜାଣିକି କିଏ ଗୋଟେ ତାଳ ଫଟକା ଦୁଇ ତିନିଟା ଲଗେଇ ଦେଇଛି। ତାପରେ ଯିବା ଆମର ଗୋଟେ ରକେଟ୍ ଲଞ୍ଚର ସିନ୍ କତିକି। ଭାଇ, ଯେଉଁମାନେ ଭାଇସ୍ ସିଟି ଖେଳୁଥିବେ ସେମାନେ ତ ଜାଣିଥିବେ ଆମେ କେଡ଼େ ଉଡ଼େଇଥିବେ। GTA game ହଉ, ଭାଇସ୍ ସିଟି କ'ଣ, ମାନେ GTAର ଗେମ୍ ଯେଉଁମାନେ ଖେଳିଥିବେ, ଲଞ୍ଚର ତ ଆମେ ମାନେ ବହୁତ ଉଡ଼େଇଥିବେ। ଯେଉଁମାନେ ଗେମ୍ ଖେଳୁଥିବେ ସେମାନେ ବୁଝିପାରୁଥିବେ, ଯେଉଁମାନେ ଗେମ୍ ଖେଳୁନଥିବେ ମୁଁ ଆଉ କ'ଣ କହିପାରିବି ତାଙ୍କୁ, ଛାଡ଼। ସେଇଭଳି ଆମେ ଲଞ୍ଚର ସିନ୍କୁ ଯିବା।
ଏ ଏରିଆରେ ମୁଁ ଅଛି, ଭୁଲ।
ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ପଗୁଡ଼ି ଗୋଟେ ଟୋପି ଭଳିଆ ଲଗେଇ ଦେଇଛନ୍ତି, ଜଣା ପଡୁଛି ଚଷମା ପିନ୍ଧିଲା ଭଳିଆ ଉଗୁଡ଼ି ଯାଉଛି। ତାକୁ ଟିକେ ଫିକ୍ସ କରିବାର ଥିଲା। ଓ ଠିକ୍ ଅଛି, ପୋଲିସ ବାଲା ଯିବା, ରକେଟ୍ ଟିକେ ଉଡ଼େଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଲଗେଇଛନ୍ତି, ଗୁଳି ଫୁଳି ଫାଟେଇ ସାରିଛି। ଟ୍ରକ୍ଟା ଟିକେ ଭାବିଛି ମୁଁ ଉଡ଼ିବି କି ନାହିଁ। ଟ୍ରକ୍ 2-3 ସେକେଣ୍ଡ ଭାବିଲା ପରେ ଟ୍ରକ୍ଟା ଉପରକୁ ଉଡ଼ିଛି। ଉଡ଼ି ସାରିଲା ପରେ ଗୋଟେ ମିନିଟ୍, ଇଏ ଦେଖନ୍ତୁ, ରକେଟ୍ ଲଞ୍ଚର ରକେଟ୍ ପଳେଇଛି, କିନ୍ତୁ ତାହାର ଅଛି ଏପର୍ଯ୍ୟନ୍ତ। ଚଳିବ, କମ୍ ବଜେଟ୍ରେ ଫିଲ୍ମ ହେଇଥାଏ ଯୋଉ ଆଡ଼ଜଷ୍ଟ କରିଦେବା। ଯଦି ଫିଲ୍ମ ଷ୍ଟୋରି ଭଲ ହେଇଥାଏ ତାହେଲେ ଲୋକ ଦେଖିବେ। କିନ୍ତୁ କମେଣ୍ଟ ତ ଦେଖି ଟ୍ରେଲରରେ ଲାଗୁନି କ'ଣ ହେଇଥିବ, ତଥାପି ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଆମେ କାହାକୁ ନିନ୍ଦା କରିବାନି ଟ୍ରେଲର ଦେଖିକି। ମେ ବି ଟ୍ରେଲର ଖରାପ ହେଇଥାଇପାରେ, କିନ୍ତୁ ଭଲ ହେଇଥାଇପାରେ ଯଦି ଫିଲ୍ମ ତ ଠିକ୍ ଅଛି। ଚାଲନ୍ତୁ ଆମେ ଯିବା ନେକ୍ସଟ ଫିଲ୍ମ। ଆମର ଫିଲ୍ମ ସେ ହେଉଛି I Love You 2, I Love You film, ଯେଉଁଟାକି ଇନ୍ସପାୟାର ହେଇଥିଲା। କପି କହିବାନି, କପି କହିଲେ ପୁଣି ଯଦି ରାଗି ରୁଗି ଗଲେ, ମାନେ ଆମେ ଟିକେ ସେଫ୍ ଜୋନ୍ରେ ଖେଳିବା, କାହିଁକି ଶୁଣୁ କିଏ କ'ଣ କହିବ। ତ କପି ହେଇନଥିଲା, ବଟ୍ ଇନ୍ସପାୟାର ହେଇଥିଲା ଫିଲ୍ମଠୁ। ମୁଁ ଯଦି ମିଛ କହୁନି ଏଇଠି ଦେଖିଦିଅନ୍ତୁ, ଏଇ ତେଲୁଗୁ ଫିଲ୍ମରୁ ଆମର ଇନ୍ସପାୟାର ହେଇଥିଲା। ଏବେ I love you 2 ଆସିଛି, ନୂଆ ହିରୋ ଆମର ଟୁଟୁ ନାୟକ କହିଛନ୍ତି, ନୂଆ ହିରୋକୁ ନେଇଛନ୍ତି। ଦେଖାଯାଉ କ'ଣ ହେଉଛି। ନୂଆ ହିରୋ ନେଇଛନ୍ତି, ସେତେବେଳେ ବି ଅନୁଭବ ନୂଆ ଥିଲେ, ଭଲ ହେଇଥିଲା ଫିଲ୍ମ।
ଏବେ ବି ଭଲ ହେବ ଯଦି ବହୁତ ବଢ଼ିଆ କଥା। ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଆଗକୁ ଯିବା ଦରକାର। କାରଣ ଦେଖିବା କ'ଣ ହେଉଛି ଫିଲ୍ମଟି। ତ ଗାଇଜ୍, ମୁଁ ଗୋଟେ ସଂକ୍ଷେପରେ ଗୋଟେ କହିଦେଉଛି କଥା, ଯେଉଁମାନେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା ବି ଦେଖୁଛନ୍ତି କି ଆମର ଭାଇମାନେ ଦେଖୁଛନ୍ତି, କପି ହଉ କି ଯାହା ହଉ, ଫିଲ୍ମ ଯଦି ଭଲ ହେଇଥିବ, ରିମେକ୍ ହେଇଥିଲେ ବି ଫିଲ୍ମ ହିଟ୍ ଚାଲେ। ଆମର ଏକ୍ଜାମ୍ପଲ୍ ଅଛି I love you two ଭଲ ହେଇଥିଲା, ଓଡ଼ିଆରେ କଥା କହୁଛି। ହିନ୍ଦୀ କଥା କହିବାକୁ ଗଲେ ଆମର ସୈତାନ ଫିଲ୍ମ ଜାଣିଥିବେ, ଦୃଶ୍ୟାମ ଫିଲ୍ମ ତା ତେଲୁଗୁଠୁ ଭଲ ହେଇଥିଲା। ଆମର ବଲିଉଡ଼ ଯେଉଁ ଫିଲ୍ମ ରିମେକ୍ ହେଲେ ବି ଯଦି ଭଲ ହେଇଥିବ, ତ କ୍ୱାଲିଟି ଯଦି ଭଲ ଥିବ ଫିଲ୍ମର, ତାହେଲେ ଫିଲ୍ମ ହିଟ୍। ରିମେକ୍ କେହି ପଚାରିବେନି ରିମେକ୍ ହେଇଥିଲା ବୋଲି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ପୁରୁଣା ଥିବେ ବେଲ୍ ଆଇକନ୍ ଦବାଇ ନଥିବେ ଦବାଇ ଦେବେ। ତ ଏଇଠି ଯାହା ବି ଥିବ ଟିକେ ଦବାଇ ଦେବେ, ସପୋର୍ଟ କରିଦେବେ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Bye bye.